ଇରାନୀ ସମ୍ବାଦ ସରବରାହ ସଂସ୍ଥା ତାସନିମ୍ ଅନୁସାରେ ହର୍ମୁଜ ପ୍ରଣାଳୀରେ ଏକ ତୈଳ ଟ୍ୟାଙ୍କରରେ ବିସ୍ଫୋରଣ ହୋଇଛି। ଜାହାଜରେ ଏହି ବିସ୍ଫୋରଣ ଇରାନ ଦ୍ୱାରା ନିର୍ଦ୍ଧାରିତ ଜଳମାର୍ଗ ବାହାରେ ମାଇନ୍ ସଂସ୍ପର୍ଶରେ ଆସିବା ଯୋଗୁଁ ହୋଇଛି। ଏହି ମାମଲାରେ ଇରାନ ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ବୟାନ ଦେଇନାହାନ୍ତି। ଏହି ଘଟଣା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପ ଦ୍ୱାରା ଗୁରୁବାର ଦିଆଯାଇଥିବା ସୂଚନା ପରେ ଆସିଛି। ତିନୋଟି ତୈଳ ଟ୍ୟାଙ୍କର ହର୍ମୁଜ ପାର କରୁଥିବା ବେଳେ ଗୋଟିଏ ଟ୍ୟାଙ୍କର ଡାହାଣ ପଟ ଅନଧିକୃତ ମାର୍ଗକୁ ଚାଲିଯାଇଥିଲା। ଆଇଆର୍ଜିସି ଅନୁସାରେ ଗୋଟିଏ ଜାହାଜ ସମୁଦ୍ର ମାଇନ୍ ସଂସ୍ପର୍ଶରେ ଆସିଥିଲା ଓ ସେଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଚେତାବନୀ ମିଳିବାରୁ ଅନ୍ୟ ଦୁଇଟି ଟ୍ୟାଙ୍କର ଫେରିଯାଇଛନ୍ତି। ଏଥିରେ ଆଇଆର୍ଜିସି ସ୍ପଷ୍ଟ ଭାବେ କହିଛି ଯେ ଇରାନୀ ଅଧିକାରୀଙ୍କ ସହ ସମନ୍ୱୟ ନ ରଖି ଜଳମାର୍ଗରେ ଯାତ୍ରା ପ୍ରୟାସ କଲେ ଜାହାଜଙ୍କ ଏହି ଅବସ୍ଥା ହେବ। ଏହା ପୂର୍ବରୁ ଜୁଲାଇ 14 ତାରିଖରେ ଦୁଇଟି ସୁପର ଟ୍ୟାଙ୍କରକୁ ଆକ୍ରମଣ କରି ଆଇଆର୍ଜିସି ନିଷ୍କ୍ରିୟ କରିଦେଇଥିଲା। କାରଣ ବାରମ୍ବାର ଦିଆଯାଉଥିବା ଚେତାବନୀକୁ ଟ୍ୟାଙ୍କର ଦ୍ୱୟ ଅବମାନନା କରିଥିଲେ। ସେମାନେ ନିଜର ନେଭିଗେସନ ବନ୍ଦ କରି ନିର୍ଦ୍ଧାରିତ ସିପିଂ ମାର୍ଗ ବାହାରେ ମାଇନ୍ସ ବିଛାଯାଇଥିବା ରାସ୍ତାରେ ଚାଲିଯାଇଥିଲେ। ଏଥିମଧ୍ୟରେ ପାଖାପାଖି 2 ସପ୍ତାହ ଧରି ଜାରି ଥିବା ଆମେରିକା ଆକ୍ରମଣ ଏବେ ଥମିଯାଇଛି। ଗତ 2 ଦିନ ହେଲା ଇରାନ ଉପରେ କୌଣସି ଆମେରିକୀୟ ଆକ୍ରମଣ ହୋଇନାହିଁ। ଏହି ଆକ୍ରମଣ ଅଟକିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ ସମ୍ବୋଧନ କରି ଇରାନ ଉପରେ ଆକ୍ରମଣ ଜାରି ରଖିବା ଅଥବା ବଢ଼ାଇବାର ବିକଳ୍ପ ଆମ ହାତରେ ଥିବା କହିଛନ୍ତି। ତେବେ ଇରାନ ସହିତ ବୁଝାମଣା କରିବା ଅଧିକ ବ୍ୟବହାର୍ଯ୍ୟ ବିକଳ୍ପ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।